କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ତା ଉପରେ କୁହନ୍ତୁ।
ଦେଖନ୍ତୁ, ସାରା ଭାରତ ବର୍ଷରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳ କାର୍ଯ୍ୟ କରି ଆସୁଛି ଏବଂ କରିବ। ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଶାଖାରେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓଡ଼ିଶା ତରଫରୁ ଶାରଦୀୟ ଦୁର୍ଗା ପୂଜା ବିଜୟ ଦଶମୀ ଉପଲକ୍ଷେ କନ୍ୟା ପୂଜନ କାର୍ଯ୍ୟକ୍ରମ କରାଯାଇଛି। ତତ୍ସହିତ ଅସ୍ତ୍ରଶସ୍ତ୍ର ପୂଜନର କାର୍ଯ୍ୟକ୍ରମ ରଖାଯାଇଛି।
ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାଲିଗୁଡ଼ା ସହରରେ ବିଭିନ୍ନ ପ୍ରକାର ସଂଗଠକ ରହିଅଛନ୍ତି, ସେ ମଧ୍ୟରୁ ଗୋଟେ ବଜରଙ୍ଗ ଦଳ ଗୋଟେ ସଂଗଠକ ରହିଅଛି। ଏହା ମଧ୍ୟରେ କେତେ ଲୋକ ଆପଣମାନେ କୋଅପରେଟ୍ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ହିନ୍ଦୁ ହି ଆଗେ ମୁଁ କହିବା ପାଇଁ ଚାହୁଁଛି। ଆଉ ମୋର ହିନ୍ଦୁ ସାଥୀମାନଙ୍କୁ ଏଇ ବିଜୟ ଦଶମୀରେ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଜାଗ ହେ ହିନ୍ଦୁ ସାଥୀ, ଜାଗ। ନହେଲେ ଆଜିର ହିନ୍ଦୁମାନଙ୍କର ପରିସ୍ଥିତି ଯେଉଁଭଳି ଜଟିଳ ହେବାରେ ରହିଲାଣି, ଯଦି ଆମକୁ କୋଅପରେଟ୍ ନ କରିବେ କି ଆମ ହାତରେ ହାତ ନ ଦେଇ ଚାଲିବେ, କାଲି ସକାଳୁ ହିନ୍ଦୁତ୍ୱ ବୋଲି କିଛି ଜିନିଷ ରହିବନି। ଏତିକି ମୁଁ ଆପଣଙ୍କୁ ବାର୍ତ୍ତା ଦେଉଛି। ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହେଁ, ଏଇ ବିଜୟ ଦଶମୀ ଉପଲକ୍ଷେ ଚାଲନ୍ତୁ, ଏଇ ଯେଉଁ 2 ବର୍ଷର କୋଭିଡ଼ କଟକଣାରେ ଆମର ପୂଜା ଯାହା ନୀତି ନିୟମ ଆକାରରେ ପୂଜା ହେଇପାରୁନଥିଲା, ମୁଁ ଭାବୁଛି ଏଇ ବର୍ଷ ସାରା ଓଡ଼ିଶାରେ ଶାରଦୀୟ ଦୁର୍ଗା ପୂଜା ଏବଂ ବିଜୟ ଦଶମୀ ଅତି ଧୁମଧାମରେ ଉଲ୍ଲାସର ସହିତ ପାଳନ କରିବା ଏବଂ ଆମେ ଖାନ୍ଦକୁ ଖାନ୍ଦ ମିଶାଇ ପ୍ରତ୍ୟେକ ବର୍ଗର ହିନ୍ଦୁ ସାଥୀ ଏକ ହୋଇ କେମିତି ବହୁ ଆଡ଼ମ୍ବରରେ ପୂଜାକୁ ପାଳନ କରିବା, ମୋର ଏତିକି ଓଡ଼ିଶାବାସୀଙ୍କୁ କାମନା। ତତ୍ସହିତ ମୋର କନ୍ଧମାଳ ଜିଲ୍ଲା ବାଲିଗୁଡ଼ାବାସୀଙ୍କୁ ବି କାମନା।